ଆମେ କୁଆଡେ ଯାଉଛେ?
ପାଗଲପୁର, ପାଗଲପୁର।
ବାପି ବାବୁ, ଆମେ କୁଆଡେ ଯାଉଛେ?
ପାଗଲପୁର, ପାଗଲପୁର।
କଣ ପାଗଲ ଚୋଦା? ଏଇଟା କୋଉ ଜାଗା କିରେ? ହରିଶପୁର। ପୁର କାଟି ଚୋଦ ଲଗେଇ ଦେ, ହରିଶ ଚୋଦା। ଯାହା ପୁର ଲାଗିବ ସବୁ ପୁର କାଟି ଚୋଦା ଲଗେଇ ଦିଅ। ତ ଭାଇ, ଭିଉଟା କେମିତି ଲାଗୁଛି? ପଛପଟ ଭିଉ। ତ ଭାଇ, ଆମେ ଏବେ ଆସିକି ପହଞ୍ଚିଗଲୁ କୋଣାର୍କରେ।
ଆଉ ଟିକେ ଅନ୍ଧାର ହବ, ଅନ୍ଧାର ହେଲେ ଚଳିବ।
ଭଲ ଲାଗୁଛି। ଯାହା ହଉ, ପୁରୁଣା ଚାନ୍ଦା ତକ ରଖିଛନ୍ତି ନା? ଆଉ ଯାହା ହଉ, ପୁରୁଣା ଚାନ୍ଦା ତକ ରଖିଛନ୍ତି, ଲଗେଇ ଦଉଛନ୍ତି ଆଉ।
ଖରାପ ହେଇନି ନା, ଡିସ୍କ୍ୱାଲିଫାଏ ହେଇନି।
କେତେ ଗହଳି ଯେ ଆ ଭିତରେ ଗାଡିଆ ବାଗ ବାହାରିବ।
ହଁ, ନାଇଁ, ବାହାରିଲା, ବାହାରିଲା, ବାହାରିଲା ତ। ଓ ଚାଲିଲେ, ବାହାରିଲା, ବାହାରିଲା, ବାହାରିଲା। ଆଗକୁ ଚାଲ, ଆଗକୁ ଚାଲ।
କାଟି ଦେବେ। କିଛି ନାହିଁ, ସେଇଗୁଡ଼ା ହିଁ ସବୁ ଦେଖ। ପିଲୁ, ଏଠୁ ଆ।
ହଇ, ଆ ଭିତରେ କଣ ଦେଖିବାକୁ ଆଇଛୁ ତୁ କହିଲୁ? ଆପଣମାନେ ବୁଝିପାରୁଥିବେ ଆପଣମାନଙ୍କ ଭାଇ ଏଠି କଣ କଣ ଦେଖିବାକୁ ଆସିଛନ୍ତି।
ସମ୍ମାନ କାହାକୁ ଦଉଛୁ?
ସମ୍ମାନ ଦବା ଯୋଗ୍ୟ ପିଲାଟା ନୁହଁ, କିନ୍ତୁ ଦବାକୁ ପଡିବ, କାହିଁକିନା ଭିଡିଓଟା ନା, ଭିଡିଓ ମାନେ ବନ୍ଦ କରିଦେବି ନା।
ସାଂସ୍କୃତିକ ଜିନିଷ ଦେଖା। ଏଟା ନାଗା, ଆମ ଓଡ଼ିଶାର ସଂସ୍କୃତି। ଆଇଲ, ଆସ।
ନା, ଆମେ ଯିବୁନି।
Welcome entry ଗେଟ୍ଟା ଏଇଟା। ନା ନା, ଦରକାର ନାହିଁ କରିବା, ମୁଁ ଟିକେ ଶୁଣୁଛି।
ଆଗରେ ପୁରା ଅଛି ନା ପାର୍କିଂଟା।
କଣ କରିବ ସେଇ ଆସିକି ଅଟୋ ସେଠୁ ଅଟୋ ଧରିକି ଆସିଲେ ଆସିଲେ ଗାଡ଼ି ନେଇକି ସବୁ। ଆରେ ଝାବଡ଼ ହେଲା।
ଏ ତୁ ଟିକେ ଟିକେ ଦେଖିବୁ, ଅଧିକ ଦେଖିବୁ, ଭିଡ଼ିଓ ଲଙ୍ଗ ହେଇଯିବ।
ମୁଁ କ୍ରସ୍ କରି
ଚାଲ ଚାଲ ଭାଇ ଚାଲ।
ତାଙ୍କ ଭିଡ଼ିଓ ବି କରେ, ଚିତ୍ର କରେଇଲି ଏମାନଙ୍କୁ।
This is selfie point. Selfie point ସେଟା।
ଆମେ ଗୋଟେ କଣ କରିବା? ହାତ କାହିଁ ଥରୁଛି କିରେ?
ଭାଇ, ଏବେ ଚାଲିଲା କଣ ଥରିବନି?
ଆଁ? ଜାଣେ କେତେ କଷ୍ଟ ହେଲା।
ଏ ଗହଳି ଖାଲିରେ ଭାଇ ଦୁମ ଦୁମ ପଳେଇବ।
ଗହଳିରେ ମୁଁ କରେଇ।
ରହ ନା।
ପଡ଼ିଆ ଅଛି।
ମୁଁ ଗପି ବି ଦେଖୁନା କକା, ତମେ ଖାଲି ସପୋର୍ଟ କରିବା ଦରକାର।
ମୁଁ ତତେ ପାଗଳା କରିଦେବି ଭିଡ଼ିଓ।
ଆରେ, ତମେ ଆଇଛ ସ୍ୟାଣ୍ଡ ଆର୍ଟ ଦେଖିବାକୁ ନା ଗପିବାକୁ ବା?
ମୋ ବୟଫ୍ରେଣ୍ଡ।
ହଁ।
ମୋ ଗର୍ଲଫ୍ରେଣ୍ଡ।
ଆସି କଣ?
ଆମ ଛୁଆ।
ଛୁଆ ମିକ୍ସଟା ନା ପୁଅ?
ପିଲା।
ପିଲା।
କୋଉଟା କି?
ଭାଇ, ସ୍ୟାଣ୍ଡ ଆର୍ଟ ଦେଖ। କୋଉ ପଟେ କହିଲୁ?
ପର୍ଯ୍ୟଟନ ବିଭାଗ, ଓଡ଼ିଶା ସରକାରଙ୍କ ତରଫରୁ ଇଣ୍ଟରନ୍ୟାସନାଲ ସ୍ୟାଣ୍ଡ ଆର୍ଟ ଫେଷ୍ଟିଭାଲକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତ ପର୍ଯ୍ୟଟକ ମାନଙ୍କୁ ଅନୁରୋଧ, କୌଣସି ଷ୍ଟଲ୍ ଆଗରେ ବେଶୀ ସମୟ ଛିଡ଼ା ହେଇ ରୁହନ୍ତୁ ନାହିଁ। ଧୀରେ ଧୀରେ ଆଗକୁ ଚାଲନ୍ତୁ ଏବଂ ପ୍ରସ୍ଥାନ ଦ୍ୱାର ଦେଇ ବାହାରକୁ ବାହାରନ୍ତୁ। ଧନ୍ୟବାଦ।
ଦେଖିରେ ରୋଜି ମ୍ୟାଡମଙ୍କ କିଚେନ୍ ସେଇଟା ଅନଲାଇନରେ ବା ପବ୍ଲିକ ଡିମାଣ୍ଡ।
The controversy Rosie's Kitchen.
ରହ, ଦେଖି ପଛରେ ଆଗେ ଦେଖ କୁଆଡ଼େ ଗଲା।
ଆମ ଜଗନ୍ନାଥ, ଜଗନ୍ନାଥ ଉପରକୁ କରିକି ଦେଖା, ଏଇଟା ଲୋକ ଦେଖନ୍ତୁ। ତୋର ଚାଖଣ ଆଇଲା ତ ମଦ କାଇଁ?
ଆରେ, ଆଇଲାନି କି? ଆସୁନି।
ଆସିବନି ସେଇଟା ମିଷ୍ଟର ଇଣ୍ଡିଆ ଚିକେନଟା। ଏଠି ସବୁ ଖାଇବା ପାଇଁ ଯେତେ ଷ୍ଟଲ୍ ସବୁ ପଡ଼ିଛି। ଏ ତମେ କାଇଁ ଆଜି ସାଧା ଖାଉଛ? ଗୁରୁବାରେ ତା ଚୁଡ଼ି କାଇଁ, ଶଙ୍ଖା କାଇଁ, ସିନ୍ଦୁର କାଇଁ? କାଇଁ ଦେଖେଇ, ଦେଖେଇ ତମ ଶଙ୍ଖା ଦେଖେଇ, ତମ ସିନ୍ଦୁର ଦେଖେଇ। ଦେଖୁନ, ଇଏ ଶଙ୍ଖା ତମ ସ୍ୱାମୀ। ଏ ମୁଁ ନିଜେ ସ୍ୱାମୀ, ମୋର ମନେ ନଥିଲା ରେ, ମୋର ମନେ ନଥିଲା। ଏ ତମେ କଣ ଖାଉଛ?
କିଛି ତ ନାହିଁ ଆଉ।
ହେଲା ବ୍ରାଣ୍ଡ ହିନ୍ଦୁ।
ବ୍ରାଣ୍ଡ ହିନ୍ଦୁ, ହଁ, ବ୍ରାଣ୍ଡ ହିନ୍ଦୁ। କିଏ ମନା କଲା? କାଚି ଦେଇକି ଯାଉଛ ନା ଚାଟି ଦେଇକି ଯାଉଛ?
ଆଇଲେ ଆଇଲେ, ରାକେଶ ଦଳ ଆଇଲେ ଆଇଲେ ଆଇଲେ।
ଦେଖ, ଏଇ ଦେଖ, ଏଇ ଦୁଇଟି ପିଲା ଆଜିକୁ ଦୀର୍ଘ 3 ବର୍ଷ ହେଲାଣି ହଜି ଯାଇଥିଲା। ଆଙ୍କ ଅପେକ୍ଷାରେ ଆମେ ଏପର୍ଯ୍ୟନ୍ତ ଖାଇନଥିଲୁ। ହଉ ହଉ ହଉ।
ଚନ୍ଦୁ, ଆମେ କୋଉଠି ପହଞ୍ଚିଗଲେ?
ଫାଇନାଲି ଆମେ କୋଣାର୍କ ଫେଷ୍ଟିଭାଲ।
ହ୍ୟାକ୍, କୋଉଠି ପହଞ୍ଚିଲେ କହ?
ଆମର ସେଟା କୋଉ ପୁର ଥିଲା ଗୋଟେ?
ସେଇଟା ଆମର ଥିଲା ବା ପାଗଲ ଚୋଦ।
ପାଗଲପୁର।
ପାଗଲପୁର, ପାଗଲପୁର।
ପାଗଲପୁର ଥିଲା। ପୁର କାଟିକି ଚୋଦ ଲଗେଇ ହେଇଥିଲା ବା।
ଚନ୍ଦୁ ଲଗେଇଥିଲା।
ହଁ, ଯିଏ ବି ଗୋଟେ ଲଗାଅ।
ବର୍ତ୍ତମାନ ଭଦ୍ରକ ପ୍ଲେସରେ ଅଛି।
ବାପେଇ, ଶୁଣ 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 ଶୁଣ, ପିଲାଙ୍କର କୋଶ୍ଚିନ୍, ଆମେ କୋଉଠି ପହଞ୍ଚିଲେ?
ଆମେ ପହଞ୍ଚିଲେ
ବାଲିଯାତ୍ରା। ଆଉ
ଫେଷ୍ଟିଭାଲର ମୀନା ବଜାର।
ଆମେ ଏଇଥିରେ ଖେଳିବା, ଆମେ ସେଇଥିରେ ଖେଳିବା, କଣ କହୁଛ?
ବୟସ, ତାର ବୟସ।
ବୟସ କଣ? ଆମ କଣ ବୟସ ହେଲା? 22 ବର୍ଷ ହେଲା ବା।
ସେ ବୟସ ତମର ନାହିଁ।
ଅଛି ଅଛି, ବହୁତ ବଢିଆ ଅଛି।
ତମ ବାପା ବାପା ଡାକିଦେବୁ।
ଆରେ ସେ ଇଆଡ଼େ ସେଟା କଣ ନଉଛି?
ଆମେ ମାନେ ସିଏ କଣ ହଲେଇବ, ଇଏ ଚଲିବ।
ଇଏ ହଲେଇବ, ଇଏ ଅନେଇବ। ଏ ସର୍ଟ ଭିଡିଓ କର, ଦବ ମତେ। ବାପେଇ, ଭାଉଜଙ୍କ ପାଇଁ ନଉନ ଏଥର। ମଙ୍ଗଳସୂତ୍ର ଏଠି ଅଛି ବା।
ଯେମିତି ରିକୁ କହିଲା।
ଆରେ ମୁଁ କହିଲି ବାପେଇ, ତମେ ଭାଉଜଙ୍କ ପାଇଁ ଗୋଟେ ଲଙ୍କା ଚପ ନିଅ।
ଗୋଟେ ପର୍ପଲ କଲର ର କାନଫୁଲ ନେବି, ପବ୍ଲିକ ଡିମାଣ୍ଡ ଅଛି ସେଟା।
ଇଏ କେତେବେଳେ ଭୋଟ କଲା କି?
ନା ନା, ସେ କଣ କହିଲା ମୁଁ ଜାଣିପାରିଲିନି, କଣ କହିଲୁ?
ମୁଁ କହିଲି ଚାଟ ନେବି ଗୋଟେ ହାଫ୍।
ହାଫ୍ ଟେ? ହାଫ୍ ତ ଓନ୍ଲି ମଦ ଥାଏ ବାପେଇ, ଏ କଣ ଚାଟ୍ ହାଫ୍ କହିଲାଣି? କଣ ଡିସାଇଡ୍ ହେଲା ନା ନାଇଁ ମତେ କହିଲ? ଚନ୍ଦୁ, ବସିବୁ ନା ନାଇଁ? କୋଉଟା? ନା, ଏଇଟା ତୋର ବୟସ ବହୁତ କମ, ଏଠି ବଡ ଛୁଆ ବସନ୍ତି। ଛୋଟ ଛୁଆ ବସନ୍ତିନି ରେ ଭାଇ, ଛୋଟ ଛୁଆ ବସନ୍ତି। ବାପେ, ତମର ଏଇଟା ରହିଯା। ବାପେ, ମୁଁ ତମକୁ ବାହା ହେଇନି ବା। ମୁଁ ଆଉ ଥରେ ବାହା ହେବି।
ପୋଛି କହି କହି ପୋଛି ଦେଲା।
ଏ ମୋର ଆ ସେଇଟା ବା କହୁଛ, ମୁଁ ତ ଛତା। ବାପେ, ବସିବା ଚାଲ। ଆରେ ଏଥିରେ ବସିବା ଚାଲ, ବୋଇତ ବନ୍ଦାଣ ଟଙ୍କା।
100 ଟଙ୍କା ଦବ।
ଏଇଟା ଲେବୁଲ କ୍ରସିଂ ମୋର। ବାପା, ଠିକିରି ଦୋକାନଟା କୋଉଠି? ଚନ୍ଦୁ, କଣ କଣ ଦେଖିଲୁ?
ଦେଖିଲା ଭଳିଆ ଜିନିଷ କିଛି ନାହିଁ। ଯୋଉଟା ଆଶା ନେଇକି ଆସିଥିଲି ସେଇଟା ଦେଖିପାରିଲି।
ଜୋରେ କହୁନୁ, କିଛି ଶୁଭାଯିବନି।
ନ ଶୁଭା ହେଲେ ଭଏସ ପକେଇଦେବି।
ଭଏସ ପକେଇ ହବନି। ଏଇ ଉଠ ରେ, ଉଠ ରେ, ଚାଲ।
ଆଜି ଭିଡ଼ିଓ।
ହେଲମେଟ ପିନ୍ଧିଲା କୁଆଡ଼େ ଗଲା? ଆରେ ଗୁଳେଇ ହଉନ ହଉ, ହେଲମେଟ ବାଲା କୁଆଡ଼େ ଗଲା? କାଢିଦେଲା। କାହିଁକି ହେଲମେଟ? ଏମାନେ ଲାଇସେନ୍ସ ନାହିଁ ବୋଲି ଚଲେଇ ପାରୁନାହାନ୍ତି। ଚାଲ ଚାଲ ଚାଲ। କାହାକୁ ସ୍ପିଡ ହେଇନି।
ଭିତରେ ଭିତରେ ମରିଯାଉନ୍ତି।
ଆଉ ଟିକେ ଟେକି ଦିଅ। କୁଆଡ଼େ ଅନଉଛି ଦେଖ। ଝାକି ଦେ, ଝାକି ଦେ, ଝାକି ଦେ, ଝାକିବ।
ଗୋଟାଏ ଲାଗିବ।
ଫାଇନାଲି ଏବେ ଭାଇ, ଆମେ ବୁଲାବୁଲି ସରିଗଲା ଆଉ ଆମର ଏଠି ଫଟୋ ସୁଟ୍ ଚାଲିଛି ଲାଷ୍ଟକୁ। ତ ଆଜି ପାଇଁ ରହୁଛି। ଭିଡ଼ିଓଟି କେମିତି ଲାଗିଲା ଲାଇକ୍, କମେଣ୍ଟ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍, ଟାଟା। ଆମେ ଫଟୋ ସୁଟ୍ କରିକି ଆମେ ବି ଯିବୁ, ଆପଣମାନେ ବି ଶୋଇପଡ଼ିବେ।